ଆପଣ ବି ଘଣ୍ଟା ଘଣ୍ଟା ଧରି ପଢ଼ିବା ପରେ ପରୀକ୍ଷା ବେଳକୁ ସବୁ ଭୁଲି ଯାଉଛନ୍ତି କି? ପାଠ ପଢ଼ିବା ତ ସମସ୍ତେ ଜାଣନ୍ତି, କିନ୍ତୁ କେବଳ 1% ଟପର ହିଁ ଜାଣନ୍ତି ସ୍ମାର୍ଟ ଷ୍ଟଡିର ଏହି ଚାରୋଟି ସାଇଣ୍ଟିଫିକ୍ ଟ୍ରିକ୍। ଆସନ୍ତୁ ଜାଣିବା ଆପଣ ଏହାକୁ ବ୍ୟବହାର କରୁଛନ୍ତି କି ନାହିଁ। ଯଦି ଆପଣ ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଜରୁରୀ। ଆଉ ଯଦି ଆପଣ କମ୍ପିଟିସନ୍ ଏକ୍ଜାମ୍, UPSC, NEET, IIT ପାଇଁ ପ୍ରସ୍ତୁତ ହେଉଛନ୍ତି, ତ ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ବହୁତ ଜରୁରୀ। ତେଣୁକରି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ଅଧିକାଂଶ ଷ୍ଟୁଡେଣ୍ଟ ପ୍ରଥମ ଥର ଯେତେବେଳେ ଯେକୌଣସି ଚାପ୍ଟରକୁ ପଢ଼ନ୍ତି, ସେତେବେଳେ ହିଁ ସବୁକିଛି ମନେ ରଖିବା ପାଇଁ ଚେଷ୍ଟା କରନ୍ତି। ଆଉ ଏଇଟା ତୁମର ସବୁଠାରୁ ବଡ଼ ଭୁଲ, କାରଣ ଯେତେବେଳେ ଆମେ ପ୍ରଥମ ଥର ଗୋଟେ ଚାପ୍ଟରକୁ ପଢ଼ନ୍ତି, ତ ସେତେବେଳେ ସବୁକିଛି ଇମ୍ପୋର୍ଟାଣ୍ଟ ଲାଗିଥାଏ ଆଉ ସେସବୁକୁ ଆମେ ମନେ ରଖିବା ପାଇଁ ଚେଷ୍ଟା କରନ୍ତି। ଆମେ ସମସ୍ତେ ଜାଣିଛନ୍ତି କି ମସ୍ତିଷ୍କର କ୍ୟାପାସିଟି ଥାଏ ଆଉ ସବୁ ଚାପ୍ଟର 100% ଇମ୍ପୋର୍ଟାଣ୍ଟ ନଥାଏ। ସେଥିପାଇଁ ପ୍ରଥମ ଥର କେବଳ ଚାପ୍ଟରକୁ ପଢ଼ନ୍ତୁ, ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆଉ ଯଦି ଇମ୍ପୋର୍ଟାଣ୍ଟ ଜିନିଷକୁ ମନେ ରଖିବାର ଅଛି, ତ ଚାପ୍ଟର ମନେ ରଖିବା ପୂର୍ବରୁ ପୂର୍ବ ବର୍ଷର କ୍ୱେଶ୍ଚନ୍ ପେପରକୁ ଗୋଟେ ଥର ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଚାପ୍ଟରର କେଉଁ ଅଂଶ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ତାହା ଜାଣିବାକୁ ଚେଷ୍ଟା କରନ୍ତୁ। ଏମିତି କରିବା ଦ୍ୱାରା ସମୟ ବଞ୍ଚିବା ସହ ପାଠ ଜଲ୍ଦି ମନେ ରହିଥାଏ। ନମ୍ବର 2, ଆପଣ ଶୁଣିଥିବେ ଲୋକେ କହନ୍ତି, ବଡ଼ ପାଟି କରି ପାଠ ପଢ଼ିଲେ ପାଠ ଜଲ୍ଦି ମନେ ରହିବ। ଆଉ ଆପଣ ସବୁ ଲାଇନକୁ ମନ୍ତ୍ର ପରି ଜପି ଚାଲନ୍ତି ଏବଂ ବାରମ୍ବାର ଗୋଟେ ଲାଇନକୁ ମନେ ରଖିବା ପାଇଁ ଚେଷ୍ଟା କରନ୍ତି। ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହା ସଠିକ୍ ଉପାୟ ନୁହେଁ। ଯେକୌଣସି ଚାପ୍ଟରକୁ ପଢ଼ିବା ସମୟରେ କେବଳ ଗୁରୁତ୍ୱପୂର୍ଣ୍ଣ ଶବ୍ଦ କିମ୍ବା ବାକ୍ୟଗୁଡ଼ିକୁ ଅଣ୍ଡରଲାଇନ୍ କରନ୍ତୁ ଏବଂ ସେହି ବିଷୟକୁ ନିଜ ଭାଷାରେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ପୁଣି ଥରେ ରିଭିଜନ୍ କରିବାକୁ ବସିବେ, ସେତେବେଳେ ପୁରା ଚାପ୍ଟରର ଲାଇନକୁ ବାରମ୍ବାର ପଢ଼ିବା ବଦଳରେ କେବଳ ଅଣ୍ଡରଲାଇନ୍ ହୋଇଥିବା ମୁଖ୍ୟ ଶବ୍ଦଗୁଡ଼ିକୁ ବା ବାକ୍ୟଗୁଡ଼ିକୁ ପଢ଼ନ୍ତୁ ଏବଂ ଆପଣ କ'ଣ ବୁଝିଥିଲେ ତାକୁ ଟିକେ ମନେ ପକାଇବାକୁ ଚେଷ୍ଟା କରନ୍ତୁ। ଆରମ୍ଭରୁ ଟିକେ ଅସୁବିଧା ଲାଗିପାରେ, କିନ୍ତୁ ଏହାଦ୍ୱାରା ଆପଣଙ୍କ ସ୍ମରଣ ଶକ୍ତି ମଜବୁତ ହେବ। ନମ୍ବର 3, ଯାହା ବି ଆମେ ପଢ଼ିଥାଉ, ଏକ୍ଜାମ୍ ବେଳକୁ ସବୁ ଭୁଲିଯାଉ। ଆମେ ଯେତେ ଚେଷ୍ଟା କରିଲେ ମଧ୍ୟ ସଠିକ୍ ସମୟରେ ମନେ ପଡ଼େ ନାହିଁ। ଆପଣ କେବେ ଭାବିଛନ୍ତି ଏମିତି କାହିଁକି ହୁଏ? ଆସନ୍ତୁ ଆଜି ଦେଖିବା ଏମିତି କାହିଁକି ହୁଏ। ଏମିତି ହେବାର କାରଣ, ଆମ ମସ୍ତିଷ୍କ ପଢ଼ିଥିବା ପାଠକୁ ଖୁବ୍ ଶୀଘ୍ର ଭୁଲି ଯାଇଥାଏ। ପଢ଼ିବାର କିଛି ସମୟ ପରେ 100% ମନେ ଥାଏ, କିନ୍ତୁ 20 ମିନିଟ୍ ପରେ କେବଳ 58% ଏବଂ ଗୋଟେ ମାସ ପରେ ମାତ୍ର 21% ମନେ ଥାଏ। ମାନେ ଆମେ ଗୋଟେ ମାସ ଭିତରେ ପାଖାପାଖି 80% ଭୁଲିଯାଉ। ଏହି ଭୁଲିଯିବା ପ୍ରକ୍ରିୟାକୁ କମ୍ କରିବା ପାଇଁ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ରିଭିଜନ୍ କରିବା ପାଇଁ ପଡ଼ିବ। ପ୍ରଥମ ରିଭିଜନ୍ ଗୋଟେ ଦିନ ପରେ, ଦ୍ୱିତୀୟ ରିଭିଜନ୍ 3 ଦିନ ପରେ, ତୃତୀୟ ରିଭିଜନ୍ 7 ଦିନ ପରେ ଏବଂ ଚତୁର୍ଥ ରିଭିଜନ୍ 15 ଦିନ ପରେ। ଏମିତି କରିବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ, ପାଠ ଦୀର୍ଘ ଦିନ ପର୍ଯ୍ୟନ୍ତ ମନେ ରହିଥାଏ। ନମ୍ବର 4, ଆପଣ ଦିନରେ ପଢ଼ୁଛନ୍ତି କି ରାତିରେ, ସେଥିରେ କିଛି ଫରକ ପଡ଼େ ନାହିଁ। ଯେତେବେଳେ ତୁମକୁ ଭଲ ଲାଗିବ, ଯେତେବେଳେ ତୁମକୁ କମ୍ଫର୍ଟେବୁଲ୍ ଲାଗିବ, ସେତେବେଳେ ତୁମେ ପଢ଼ିପାରିବ। କିନ୍ତୁ ଜଣେ ଛାତ୍ର ପାଇଁ ପୁରା 24 ଘଣ୍ଟା ମଧ୍ୟରେ ଅତି କମରେ 5ରୁ 7 ଘଣ୍ଟାର ଭଲ ନିଦ ନେବା ଅତ୍ୟନ୍ତ ଜରୁରୀ ଏବଂ ତା ସହିତ ଆପଣ କ'ଣ ଖାଉଛନ୍ତି ତାର ଧ୍ୟାନ ନେବା ମଧ୍ୟ ଅତ୍ୟନ୍ତ ଆବଶ୍ୟକ। ଜଙ୍କ ଫୁଡ଼୍, ତେଲ ଛଣା ବା ବାହାର ଖାଦ୍ୟଠାରୁ ଦୂରେଇ ରୁହନ୍ତୁ ଏବଂ ନିଜ ଖାଦ୍ୟରେ ଓମେଗା 3 ଫ୍ୟାଟି ଏସିଡ୍ ଓ ଭିଟାମିନ୍ B12 ଯୁକ୍ତ ଜିନିଷ ସାମିଲ କରନ୍ତୁ ଏବଂ ରାତିରେ ଶୋଇବା ପୂର୍ବରୁ ସବୁବେଳେ ହାଲୁକା ଖାଦ୍ୟ ଖାଆନ୍ତୁ ଏବଂ ପେଟକୁ ଟିକେ ଖାଲି ଛାଡ଼ନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେଉଁ ଟେକ୍ନିକ୍ ସବୁଠାରୁ ପାୱାରଫୁଲ୍ ଲାଗିଲା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଗୋଟିଏ ନୂଆ ମୋଟିଭେସନ୍ ସହ। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।